ନିମାପଡ଼ା ଚାରିଛକସ୍ଥିତ ଲଙ୍କପଡ଼ାରେ ସଂକଟ ମୋଚନ ଶ୍ରୀ ହନୁମାନଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଲଙ୍କପଡ଼ା ଏବଂ ଆଇଁଷମୂଳ ଗ୍ରାମବାସୀଙ୍କ ଉଦ୍ୟମ ଏବଂ ଆଖପାଖ ଗାଁ ଲୋକଙ୍କ ସହଯୋଗରେ 22ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏ ଅବସରରେ 2 ଦିନ ଧରି ଚାଲିଥିଲା ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ହନୁମାନ ଚାଳିଶା ପାଠ। ଗ୍ରାମବାସୀଙ୍କ ସହିତ ଯଜ୍ଞରେ ଆଖପାଖର ଶହ ଶହ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। କଳସ ଯାତ୍ରା ପରେ ସୂର୍ଯ୍ୟପୂଜା, ଦେବତା ଆବାହନ, ଅଗ୍ନି ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ମହାଯଜ୍ଞ। ପୂର୍ଣ୍ଣାହୁତି, ଆଳତି, ପୁଷ୍ପାଞ୍ଜଳି ଏବଂ ଶାନ୍ତିପାଠ ଆଦି କରାଯାଇଥିଲା। ଭଜନ କୀର୍ତ୍ତନ ସହିତ ମନ୍ତ୍ରପାଠରେ କମ୍ପିଥିଲା ପରିବେଶ। ପୂଜା କମିଟି ପକ୍ଷରୁ ଶତାଧିକ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। 2003ରୁ ପ୍ରତ୍ୟେକ ବର୍ଷ ରୀତିନୀତି ଅନୁଯାୟୀ ଏଠାରେ ସଂକଟ ମୋଚନ ଶ୍ରୀ ହନୁମାନଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଆସୁଛି। ଚୈତନ୍ୟ ମହାରଣା, ଅଶ୍ୱିନୀ ମହାନ୍ତି, ସୁଭାଷ ଚନ୍ଦ୍ର ଓଝା, ଆଲୋକ ମହାପାତ୍ର, ଦୁର୍ଯ୍ୟୋଧନ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପାଦିତ ହୋଇଥିଲା।